ଘଟିଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଆମକୁ ଏତେ ସୁବିଧା କରିଛନ୍ତି ଯେ ଆମର ମଧ୍ୟ କର୍ତ୍ତବ୍ୟ।
ମୁଁ ପ୍ରେରଣା ପଣ୍ଡା, ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଲେଜ
କାର୍ଯ୍ୟକ୍ରମ ହେଉଛି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଥିରେ ଆମ କଲେଜ ବିଜୁ, ଯେଉଁ କଲେଜ କି ବିଜୁବାବୁଙ୍କ ନାଁରେ ନାମିତ, 1981 ମସିହାରେ ପ୍ରଥମେ ଓଡ଼ିଶାରେ ବିଜୁବାବୁଙ୍କ ନାଁରେ ପ୍ରଥମ ଅର୍ଗାନାଇଜେସନ୍ ଏବଂ ସେଇ କଲେଜ ଆଜି 42 ବର୍ଷରେ ପଦାର୍ପଣ କରିଛି। ଏବଂ ଆମ କଲେଜ +2 ଓ +3 ଉଭୟଙ୍କୁ ମିଶାଇକରି 1 କୋଟି ଟଙ୍କା ଅନୁଦାନ ଦେଇଥିବାରୁ ଆମର ପ୍ରିୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, 5T ସଚିବ ପାଣ୍ଡିଆନ ମହୋଦୟ ଏବଂ ଶେଷରେ ସର୍ବୋପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁବାବୁଙ୍କର ଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଅଟେ। ମୋର ନାମ କାବେରୀ ଦାସ। ଆମ ବିଦ୍ୟାଳୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5D ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଆମର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆମର 25 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଏଥିପାଇଁ ଆମ ବିଦ୍ୟାଳୟର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି। ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ଏଥିପାଇଁ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଭୂମିକା ପାଇଟର, ମାର୍ଶାଘାଇ କଲେଜର ଛାତ୍ରୀ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି ମାର୍ଶାଘାଇ ବ୍ଲକ ଆସିଥିଲେ?
ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁଦାନରେ ଆମ ବିଦ୍ୟାଳୟ, ଆମ କଲେଜର ଯେକୌଣସି ଉନ୍ନତି ହେଇଛି, ତାରି ଇଏରେ ଆସିଥିଲୁ।
କ'ଣ ସବୁ ଉନ୍ନତି ହେଇଛି?
ଆମ ବିଦ୍ୟାଳୟରେ ଯେଉଁ ସ୍ମାର୍ଟ କ୍ଲାସ୍ ହେଲା, ଲାଇବ୍ରେରୀ ହେଲା, ବିଜ୍ଞାନାଗାର ହେଲା, ଟଏଲେଟ୍ ଆଉ ପାନୀୟ ଜଳର ବି ବ୍ୟବସ୍ଥା ହେଇଛି।
କାହାକୁ ଧନ୍ୟବାଦ ଦେଉଛନ୍ତି?
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ।
ମହାଶୟ ନମସ୍କାର, ମୁଁ ଚିନ୍ମୟୀ ଦଳାଇ, ମୁଁ କରିଲପାଟଣା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ଅଟେ। ସରକାରଙ୍କର ମୁଖ୍ୟ ଅନୁଦାନ ପାଣ୍ଠିରୁ ଆମ କଲେଜକୁ ଯେଉଁ ସହାୟତା ରାଶି ମିଳିଛି, ସେଥିରେ ଆମ କଲେଜର ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆମ ମହାବିଦ୍ୟାଳୟ ତରଫରୁ।
କାହାକୁ ଧନ୍ୟବାଦ?
ମୁଖ୍ୟମନ୍ତ୍ରୀଙ୍କୁ।
ମୁଁ ଲକ୍ଷ୍ମୀପ୍ରିୟା ମଲ୍ଲିକ।
କେଉଁ କଲେଜରେ ପଢ଼ୁଛନ୍ତି?
ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ।
କ'ଣ କାର୍ଯ୍ୟକ୍ରମ ଥିଲା ଆସିଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 25 ଲକ୍ଷ ଟଙ୍କା ଆମକୁ ମିଳିଥିବାରୁ ଆମ ମହାବିଦ୍ୟାଳୟରେ smart class, smart toilet, e library, drinking water ଏଇସବୁର ସୁବିଧା ଆମର କରାଯାଇପାରିବ। ତେଣୁ ଆମ ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଭ୍ୟ, କର୍ଲପାଟଣା କଲେଜ ଗଭର୍ଣ୍ଣିଂ ବଡି ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ମାର୍ଶାଘାଇ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଭି.କେ. ପାଣ୍ଡିଆନ ଯେଉଁ ଆସିଥିଲେ ଆମ ଜିଲ୍ଲାକୁ ଗସ୍ତ କରିବାକୁ, ସେଦିନ ପିଲାଙ୍କ ସାଙ୍ଗରେ, ପ୍ରିନ୍ସିପାଲଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରି କର୍ଲପାଟଣା କଲେଜକୁ 2 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ତାଙ୍କୁ କୃତଜ୍ଞତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ବ୍ଲକ ପାଖରେ ସମସ୍ତେ ଏଠି ଏକଜୁଟ ହୋଇଛନ୍ତି।
ଦେବେ।
ନମସ୍କାର, ମୁଁ ଲିପ୍ସାରାଣୀ ସେନାପତି, ବିଜୁ ପଟ୍ଟନାୟକ କଲେଜ ଅନ୍ତେଇର ଛାତ୍ରୀ ଅଟେ, କେନ୍ଦ୍ରାପଡ଼ା ଛାତ୍ରୀ ଅଟେ। ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓ ଅତନୁ ସାହେବ ମହୋଦୟ ଏବଂ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ କି ଆମ କଲେଜକୁ ସେ 1 କୋଟି ଟଙ୍କାର ପ୍ରଦାନ କରିଛନ୍ତି। ଏଥି ନିମନ୍ତେ ଆମ କଲେଜର ବହୁତ କିଛି ଉନ୍ନତି ହୋଇପାରିବ ଏବଂ ଆମ କଲେଜରେ ଯାହା ସବୁ ନଥିଲା, ଯେମିତିକି ସ୍ମାର୍ଟ ବୋର୍ଡ଼, ଲାଇବ୍ରେରୀ ମାନେ ସବୁ ଅଛି, ଅଧିକ ଉନ୍ନତମୟ ହୋଇପାରିବ। ଏଥି ନିମନ୍ତେ ମୁଁ ଏବଂ ମୋର କଲେଜର ସମସ୍ତ ଅଧ୍ୟାପକ ଏବଂ ସମସ୍ତ ଛାତ୍ରଛାତ୍ରୀ, ଗ୍ରାମବାସୀ ଅଞ୍ଚଳ ସମସ୍ତେ ଖୁସି ଅଛୁ ଓ ଏଥି ନିମନ୍ତେ ଆମେ ଆମ ମୁଖ୍ୟମନ୍ତ୍ରୀ, ଆମ ଅତନୁ ବାବୁ ଓ ଆମ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମୋର ନାଁ ସୋନାଲି ଦାସ, ମୁଁ ଗାନ୍ଧିଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠର ଛାତ୍ରୀ।
ଆଜି ମାର୍ଶାଘାଇ ବ୍ଲକ କ'ଣ ପାଇଁ ଆସିଥିଲେ?
ଆମକୁ ଆମର ମୁଖ୍ୟମନ୍ତ୍ରୀ ଓ ତାଙ୍କର ସଚିବ, 5T ସଚିବ ଭି.କେ. ପାଣ୍ଡିଆନ ଆମକୁ ଆମ କଲେଜକୁ ସହାୟତା ପ୍ରଦାନ କରିଛନ୍ତି। ସେଇ ସହାୟତା ରାଶି ପ୍ରଦାନ ଦ୍ୱାରା ଆମେ ଏଠିକି ଆସିଛୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ।
କାହାକୁ ଧନ୍ୟବାଦ ଦେଉଛନ୍ତି?
5T ସଚିବ।
ନମସ୍କାର, ନମସ୍କାର।
ସାର୍, ଆମ ବ୍ଲକକୁ ଟୋଟାଲ 11 ଗୋଟି କଲେଜକୁ 6 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ଏ କଲେଜ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମରେ ସାର୍ ଅନୁଦାନ ପ୍ରାପ୍ତ ହୋଇଅଛି ଆମ ବ୍ଲକର ବିଭିନ୍ନ କଲେଜକୁ। ସେଥିପାଇଁ ଆମ କଲେଜର ବିଭିନ୍ନ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି ସାର୍। ବିଭିନ୍ନ ଭିତ୍ତିଭୂମିର ବିକାଶ କରାଯିବ, ସେଥିପାଇଁ ସମସ୍ତେ ଖୁସି ଅଛୁ।
ତ ଆପଣଙ୍କର ତ ଏକ୍ସପିରିଏନ୍ସ ଅଛି 5T school କରିକି, ଏବେ 5T school college କରିବେ ଆଉ କେନ୍ଦ୍ରାପଡ଼ା ଏକ ନମ୍ବର ଅଛି, ସେମିତି କାମ କରିବେ। ଠିକ ଅଛି, thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର
ଡିଗ୍ରୀ କଲେଜ, ଗୋବିନ୍ଦ ଚନ୍ଦ୍ର ପ୍ରିନ୍ସିପାଲ, ନମସ୍କାର।
ପ୍ରିନ୍ସିପାଲ, ମାର୍ଶାଘାଇ କଲେଜ। ସାର୍, ଆମ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ 5T ସଚିବଙ୍କ ଦ୍ୱାରା ସାର୍ 1 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାଫଳରେ ଆମ କଲେଜର ବିଭିନ୍ନ ଶିକ୍ଷାର ବିକାଶ ହୋଇପାରିବ। ସ୍ମାର୍ଟ କ୍ଲାସ୍ ସାର୍ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା, କାହିଁକିନା ଆପଣ ସାର୍ ବିଭିନ୍ନ ହାଇସ୍କୁଲ ହେବାକୁ ସବୁ ସାର୍ କରିଛନ୍ତି ଏବଂ ଆମ ପିଲା ମଧ୍ୟ ଭଲ।
ସାର୍, ନମସ୍କାର।
ନମସ୍କାର ପ୍ରଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମୋର ନମସ୍କାର। ମୁଁ ପ୍ରଜ୍ଞା ମହାନ୍ତି, ଯୁକ୍ତ 3 ଦ୍ୱିତୀୟ ବର୍ଷ ବିଜ୍ଞାନ ବିଭାଗ ଛାତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଆମ କଲେଜକୁ 5T ରୂପାନ୍ତରଣ ପ୍ରକ୍ରିୟା ମାଧ୍ୟମରେ ପ୍ରଦାନ କରିଥିବାରୁ ଆମେ ଛାତ୍ରଛାତ୍ରୀମାନେ ବହୁତ ଖୁସି ଏବଂ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ। ମଧ୍ୟ ଅଶେଷ ଅଶେଷ
ତୁମେ ପିଲାମାନେ ସମସ୍ତ ସହଯୋଗ କରିବୁ ଏ କାମରେ, ଠିକ है? ଆଉ
IAS officer.
Very good, all the best. Jay Jagannath, all the best. ନମସ୍କାର ଆଜ୍ଞା।
ମହାବିଦ୍ୟାଳୟ କଲେଜର ଅଧ୍ୟକ୍ଷ ଅଟେ। ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you, thank you. Ajay ବାବୁ, ଭଲ କାମ କରନ୍ତୁ, ଭଲ କାମ କରନ୍ତୁ, କଲେଜ କେ ଏକ ନମ୍ବର କରନ୍ତୁ, ପିଲାମାନେ ଖୁସି ହେବେ। Thank you. Ahana Parida.
Sir, teacher. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ କଲେଜକୁ 1 କୋଟି ଟଙ୍କାର ରାଶି ପଠାଇଥିବାରୁ। ଆମ କଲେଜର ଉନ୍ନତି ଓ ଅବଗତି ପ୍ରଗତି ପାଇଁ ଆପଣ ଏତେ କାମ କରୁଛନ୍ତି। ମୁଁ ଏବଂ ମୋ କଲେଜର ସମସ୍ତ ଶିକ୍ଷକ ଅଧ୍ୟାପକ
Thank you. Thank you. ଭଲ ପାଠ ପଢନ୍ତୁ, ବଡ଼ ମଣିଷ ହୁଅନ୍ତୁ। ଲଲିତ ମୋହନ ସାମନ୍ତରାୟ, ନମସ୍କାର।
ମୁଁ ଲଳିତ ମୋହନ ସାମନ୍ତରାୟ, ଅଧ୍ୟକ୍ଷ, କର୍ମକର୍ତ୍ତା ଡିଗ୍ରୀ ମହାବିଦ୍ୟାଳୟ। ମହାଶୟ, ଆମ
ସରୋଜିନୀ ସ୍ୱାଇଁ। ନମସ୍କାର ସରୋଜିନୀ, ତୁମେ କଣ ହବା ପାଇଁ ଚାହୁଁଛ ଫ୍ୟୁଚରରେ?
ଡିଫେନ୍ସ ଲାଇନରେ ଯିବାକୁ ଚାହୁଁଛି।
ଅଲ୍ the best, ଦେଶକୁ ସେବା କରିବୁ। ନମସ୍କାର, ଭଲ କାମ କରନ୍ତୁ। Thank you. Marshaghai higher secondary school, Marshaghai. ନମସ୍କାର ବେହେରା ବାବୁ।
ଆମ କଲେଜ ସାର୍ 1 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯେଉଁଥିପାଇଁ ଆମ ପ୍ଲସ୍ ଟୁ ସ୍ତରରେ ଆମେ ସାର୍ କରିବୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ପିଲାମାନେ ଆମର ବହୁତ ଖୁସି ଏଥିପାଇଁ।